ମାଛ ଭାତ ଖାଇ 14 ଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ବାଦାମପାହାଡ଼ ଛାତ୍ରୀନିବାସରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତ ଶୁକ୍ରବାର ରାତିରେ ଅନ୍ତେବାସୀଙ୍କୁ ମାଛ ଭାତ ଖାଇବାକୁ ଦିଆଯାଇଥିଲା। ଶନିବାର ସକାଳୁ ଛାତ୍ରୀମାନଙ୍କ ପେଟ କାଟିବା ସହ ଝାଡ଼ାବାନ୍ତି ମଧ୍ୟ ହୋଇଥିଲା।
ସ୍କୁଲ କର୍ତ୍ତୃପକ୍ଷ ଅସୁସ୍ଥ ଛାତ୍ରୀଙ୍କୁ ବାଦାମପାହାଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଆଜି 5 ଜଣ ଛାତ୍ରୀଙ୍କୁ ପରିବାର ଲୋକେ ଘରକୁ ନେଇ ଯାଇଥିବା ବେଳେ 9 ଜଣ ଛାତ୍ରୀ ଏବେ ବି ହସ୍ପିଟାଲରେ ଅଛନ୍ତି। ସେପଟେ ପରୀକ୍ଷା ଚିନ୍ତା ଏବଂ ପାଣି କମ୍ ପିଇବାରୁ ଏପରି ହୋଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
କେବେ ପାଖରୁ?
ରବିବାର ସକାଳ।
ଶୁକ୍ରବାର ପାଖରୁ। କ'ଣ ଖାଇଥିଲ?
ଭାତ।
ଝାଡ଼ା ବାନ୍ତି ହୋଇଛି, ମାଛ ଭାତ ଖାଇଥିଲା ଶୁକ୍ରବାର ଦିନ ରାତିରେ। ତାପରେ ଝାଡ଼ା ବାନ୍ତି କଲା ସକାଳେ। ତାପରେ ଆମେ ହସ୍ପିଟାଲରେ ଖବର ପାଇକି ଆମେ ପଳେଇ ଆସିଲୁ।
ପିଲାମାନଙ୍କର ପରୀକ୍ଷା ଥିଲା, ଅନିଦ୍ରା ରହି ଖାଇବା ପିଇବା କଲେ, କିନ୍ତୁ ପାଣି କମ୍ ପିଇବାରୁ ଇନଫେକ୍ସନ୍ ହେଲା। ଏଇନା 7-8 ଜଣ ଅଛନ୍ତି, ଅନ୍ୟମାନେ 4-5 ଜଣ ରିଲିଫ୍ ହେଇ ପଳେଇଲେଣି।